ଏଇ ଦେଖ, ଏ ସାଧୁ, ଗାଈ, ଏ ମନୁଷ୍ୟ, ପଶୁ, ଆଉ ଏ ମନ୍ଦିର ବି ଅଛି ଏଠି। ଏଇ ଦେଖ, ସ୍ୱର୍ଣ୍ଣ ଆଭୂଷଣର ଭଣ୍ଡାର।
ସ୍ୱର୍ଣ୍ଣ ଆଭୂଷଣ?
ଚକର ଖାଇଗଲ ନା ଚକ୍ରାସୁରର ଏ ସାମ୍ରାଜ୍ୟକୁ ଦେଖି? ଏଇ ସବୁ ହଉଛି ମୋର ଚକ୍ରନଗର।
ଏବେ ମୁଁ ଆସୁଛି।
ଯାଅ।
ଏ ମାଟି ଗୁରା। ବଳ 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 ବଳ।
ଇଏ କୌଣସି ପଥର ନୁହନ୍ତି, ଆଉ ନା ମୃତ୍ୟୁବରଣ କରିଛନ୍ତି। ବଳ ବଳ।
ବଳ ବଳ ନୁହଁ, ଅତି ବଳ। ମୁଁ ହଉଛି ଅତି ବଳ।
ହଁ ହଁ, ସେଇ। ଏ ମନୁଷ୍ୟ, ଏ ପଶୁ, ଏମାନେ ଜୀବିତ ଅଛନ୍ତି। ହଁ, ଜୀବିତ। ଆମ ଚକ୍ରନଗରର ସିଦ୍ଧାନ୍ତ ହଉଛି ଜୀବମାନଙ୍କ ଉପରେ ଦୟା କରିବା। ନ ମାରି ଜୀବିତ ରଖିଛି ଏମାନଙ୍କୁ, ସେଇଥିପାଇଁ ଏମାନେ ଜୀବିତ ଅଛନ୍ତି। ଏବେ ମାନେ ଜୀବିତ ଥାଇ ମଧ୍ୟ ମୋ ନିୟନ୍ତ୍ରଣରେ ଅଛନ୍ତି। ମୋର ଖେଳନା ହଉଛନ୍ତି ଏମାନେ।
ଖେଳନା? ତାହେଲେ ମୁଁ ବି ଖେଳିବି।
ବହୁତ ଆନନ୍ଦ ମିଳିଥାଏ ମତେ ଏମାନଙ୍କ ସହିତ ଖେଳିବାରେ।
ଯୁବରାଜ ମାରୁତି, ଯଦି ଆପଣ ଏଠାକୁ ଆସିଯାଇଛନ୍ତି ତେବେ ଏଇଠି ରୁହନ୍ତୁ। ମହାମନ୍ତ୍ରୀ ଅସୁର ଚକ୍ରାସୁରକୁ ଖୋଜିବାକୁ ଯାଇଛନ୍ତି। ସେ ଆସିବା ମାତ୍ରେ ଆମେ ଆପଣଙ୍କୁ ସୈନିକଙ୍କ ସୁରକ୍ଷା ଦ୍ୱାରା ରାଜଭବନରେ ପହଞ୍ଚାଇ ଦେବୁ।
ଆପଣ ମୋ ସୁରକ୍ଷାର ଚିନ୍ତା ଛାଡ଼ନ୍ତୁ, ଏବେ ବାଳକର ଚିନ୍ତା କରନ୍ତୁ। ଯଦି ପାରୁଛନ୍ତି ୟାଙ୍କୁ ନେଇ ମାତା ପିତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ମାରୁତି ଚକ୍ରାସୁରର ବଧ କରି ପ୍ରତ୍ୟାବର୍ତ୍ତନ କରିବ।
ଆପଣ ଏ ବାଳକ ଜିଦି ଛାଡ଼ନ୍ତୁ। ଯଦି ଆପଣଙ୍କର କିଛି ହେଇଯାଏ ତେବେ?
ମାରୁତିର କିଛି ହବନି ମୁଖିଆ ମହୋଦୟ। ଆପଣ ଆଙ୍କୁ ଆଉ ଗ୍ରାମବାସୀଙ୍କୁ ସୁରକ୍ଷା ଦିଅନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆପଣଙ୍କ ଯୁବରାଜଙ୍କ ଆଦେଶକୁ ପାଳନ କରନ୍ତୁ।
ଯୁବରାଜ, ଆପଣଙ୍କର ଅନୁପସ୍ଥିତିରେ ଯଦି ଚକ୍ରାସୁର ଚାଲି ଆସେ?
ସେଇ ଡମ୍ବରୁକୁ ଦେଖିପାରୁଛ? ତାକୁ ବଜେଇ ଦବ, ମାରୁତି ଆସିଯିବ।
କୁଆଡ଼େ ଚାଲିଗଲା ସିଏ? ତାକୁ ଖୋଜି ଖୋଜି ମୁଁ ପୁରା ଥକି ଗଲିଣି। ଟିକେ ବିଶ୍ରାମ କରିନବା ଏଇ ବୃକ୍ଷର ତଳେ।
ତୁ ଯୁଆଡ଼େ ଯିବୁ ମତେ ହିଁ ପାଇବୁ। ମୋ ଦୃଷ୍ଟିରୁ ତୁ ଲୁଚି ରହିପାରିବୁନି। କିଏ ତୁ ଏକଥା ମୁଁ ନିଶ୍ଚୟ ଜାଣିବି। ଆରେ ମାରିଦେଲା ରେ।
କୁଆଡ଼େ ଚାଲିଗଲା ଏ ଚକ୍ରାସୁର? କୋଉଠି ବି ଦେଖାଯାଉନି। କୋଉଠି ଖୋଜିବି ତାକୁ? ସେଇଠୁ ଦେଖାଯାଉଛି ଘୂର୍ଣ୍ଣିବଳୟ ପରି। ଇଏ ନିଶ୍ଚୟ ଚକ୍ରାସୁର।
ଆରେ ମାରିଦେଲା ରେ। ଇଏ ତ ମୋ ଅଣ୍ଟାକୁ ଭାଙ୍ଗିଦେଲା।
ସୈନ୍ୟଗଣ, ଯେମିତି ଖସି ନ ଯାଏ ଏ ଚକ୍ରାସୁର। ଆକ୍ରମଣ! ସୈନ୍ୟଗଣ, ଆଗ୍ନେୟ ଅସ୍ତ୍ର ପ୍ରୟୋଗ କର। ଆକ୍ରମଣ! ସୈନ୍ୟଗଣ, ବିଷାକ୍ତ ଅସ୍ତ୍ର ପ୍ରୟୋଗ କର ତା ଉପରକୁ।
ବହୁତ ହେଇଗଲା ତମର କ୍ରୀଡ଼ା। ଏବେ ମୋ ପ୍ରହାର ବି ଦେଖିନିଅ ମୂର୍ଖ।
ସୈନ୍ୟଗଣ, ଦୃଢ଼ତାର ସହିତ ସମ୍ମୁଖୀନ ହୁଅ। ଆଜି ଆମେ ତାକୁ ବଧ କରି ଫେରିବା, ନଚେତ୍ ବୀରଗତି ପ୍ରାପ୍ତ ହବ ଆମକୁ। ହେଲେ ଭୀରୁ ଭଳି ପଳାୟନ କରିବା ନାହିଁ। ହଁ,
ଆସ ଆସ,
ସୈନ୍ୟଗଣ,
ଚକ୍ରାସୁରର ଚକ୍ର ବଳୟରେ ଯିଏ ଫସିଲା ସିଏ ମରିଲା। ଚକ୍ରାସୁରର ଚକ୍ରାନ୍ତରୁ କେହି ଜଣେ ଖସି ପାରିବେନି।
ଯୁବରାଜ ମାରୁତି।
ମହାରାଣୀ ପ୍ରଣାମ। ମହାମନ୍ତ୍ରୀ ଏବଂ ତାଙ୍କ ସହିତ ଯାଇଥିବା ସୈନ୍ୟମାନଙ୍କର କୌଣସି ଖବର ମିଳୁନାହିଁ। ଏତିକି ସନ୍ଦେଶ ମିଳିଛି ଯେ ମହାମନ୍ତ୍ରୀଙ୍କ ସହିତ ଚକ୍ରାସୁରର ଭୀଷଣ ଯୁଦ୍ଧ ହୋଇଛି।
ଚକ୍ରାସୁର, ଏବେ ଆଉ ଚାଲିବନି ତମର ଚକ୍ର। ମାରୁତି ତମକୁ ସମାପ୍ତ କରିଦବ।
ଓ,
ହେ ଶିବଶଙ୍କର, ହେ ଭୋଳାନାଥ, ରକ୍ଷା କର ପ୍ରଭୁ। ସ୍ୱାମୀଙ୍କର ଫେରିବାରେ ଆହୁରି ବିଳମ୍ବ ହେବ। ଯେମିତି ବି ହଉ ଏ ସଙ୍କଟକୁ ଦୂର କରନ୍ତୁ। ଶିବରକ୍ଷା ସ୍ତୁତି। ମୁଁ ମୋର ପ୍ରଜା ଆଉ ସୈନିକଙ୍କ ସୁରକ୍ଷା ପାଇଁ ଶିବରକ୍ଷା ସ୍ତୋତ୍ର ଏବେ ପାଠ କରିବି, ଆଉ ସେ ପର୍ଯ୍ୟନ୍ତ କରୁଥିବି ଯେପର୍ଯ୍ୟନ୍ତ ସେମାନେ ସମସ୍ତେ ସୁରକ୍ଷିତ ଫେରି ନାହାନ୍ତି।
ଲାଗୁଛି ସୁମେରୁରେ କେହି ଆଉ ବୀରପୁତ୍ର ନାହାନ୍ତି, ଯୋଉଥିପାଇଁ ଗୋଟେ ବାଳକକୁ ପଠେଇ ଦେଇଛନ୍ତି ମୋ ସହ ଯୁଦ୍ଧ କରିବା ପାଇଁ।
ନାଇଁ ଯୁବରାଜ, ନାଇଁ।
ମୋ ମାର୍ଗରୁ ହଟିଯାଅ ବାନର ବାଳକ।
ଯୁବରାଜ, ଫେରିଆସ ଯୁବରାଜ।
ତତେ ତ ମୁଁ ପତଙ୍ଗ ପରି ଉଡେଇ ନେଇଯିବି, ଆଉ ମୋ ଚକ୍ରନଗର ଭିତରେ ତୋ ସହିତ କ୍ରୀଡ଼ା କରି ବହୁତ ଆନନ୍ଦ ପାଇବି ମୁଁ। ତୁ ତ ମୋର ଛୋଟ ଖେଳନାଟା।
ଖେଳଣା? ତମକୁ ଜ୍ଞାତ ନାହିଁ ବୋଧେ। ମୁଁ ବୃକ୍ଷାସୁରକୁ ଅନ୍ତ କରିଥିଲି।
श्रीगणेशाय नमः। अस्य श्रीशिवरक्षास्तोत्रमन्त्रस्य याज्ञवल्क्य ऋषिः, श्रीसदाशिवो देवता, अनुष्टुप् छन्दः, श्रीसदाशिवप्रीत्यर्थ शिवरक्षास्तोत्रजपे विनियोगः।
ଆଚ୍ଛା, ତାହେଲେ ତୁ ସେଇ ବାନର ବାଳକ ଯାହାକୁ ମୁଁ ଖୋଜୁଥିଲି।
ଯିଏ ସଙ୍କଟରେ ଥାଏ, ତା ସଙ୍କଟକୁ ଦୂର କରିବା ପାଇଁ ମାରୁତି ଆସି ପହଞ୍ଚିଯାଏ।
ଆଚ୍ଛା, ତେବେ ତୁ ସଙ୍କଟ ଦୂର କରିବୁ ଏ ସମସ୍ତଙ୍କର? ବୃକ୍ଷାସୁରକୁ ବଧ କରି ନିଜକୁ ତୁ ମହାବୀର ବୋଲି ଭାବି ନେଇଛୁ ନା? କିନ୍ତୁ ମୁଁ ବୃକ୍ଷାସୁର ନୁହଁ, ଚକ୍ରାସୁର। ମୁଁ ଚକ୍ରାସୁର।
चरितं देवदेवस्य महादेवस्य पावनम् अपारं परमोदारं चतुर्वर्गस्य साधनम्। गौरी विनायकोपेतं पञ्चवक्त्रं त्रिनेत्रकम् शिवं ध्यात्वा दशभुजं शिवरक्षां पठे नरः।
ଚକ୍ରାସୁରର ଚକ୍ରରେ ଯିଏ ଥରେ ଫସିଲା, ସିଏ ମରିଲା।
गङ्गाधरः शिरः पातु भालं अर्धेन्दुशेखरः। नयने मदनध्वंसी कर्णौ सर्पविभूषणः। घ्राणं पातु पुरारातिः मुखं पातु जगत्पतिः। जिह्वां वागीश्वरः पातु कन्धरां शितिकन्धरः। सक्थिनी पातु दीनार्तशरणागतवत्सलः। उरु महेश्वरः पातु जानुनी जगदीश्वरः। जङ्घे पातु जगत्कर्ता गुल्फो पातु गणाधिपः। चरणौ करुणासिन्धु सर्वाङ्गानि सदाशिवः।
ମାରୁତି!
जय हनुमान जय रघुवर राम, जय